ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ କିଷାନର ଚାଷୀ ଭାଇ ପିଏମ କିଷାନ ଟଙ୍କା ଯଦି ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍, ଆପଣମାନଙ୍କ ଲାଗି ନେଇକରି ଆସିଛେ ନୂଆ ଅପଡ଼େଟ୍। ଆପଣମାନେ ଥମ୍ବନେଲ୍ ଦେଖିକରି ଜାନବାର୍ ଲାଗି ପାଇଯାଇଥିବେ ନ କେନ୍ ଟପିକ୍ରେ ଭିଡ଼ିଓଟା ବନାଯାଇଛି। ପିଏମ କିଷାନ ଟଙ୍କା ଯଦି ପାଉଛନ୍, ଦେଖୁନ୍, ଆପଣଙ୍କର ଲାଗି ଅପଡ଼େଟ୍ଟା ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାନବାର୍ ଲାଗି ପାଇପାରିବେ ଆଉ ବୁଝିପାରିବେ। ପିଏମ କିଷାନର ଆପଣ ଜାଣିଥିବେ ନିହାତି ଭାବେ, ବର୍ତ୍ତମାନ ସରକାରଟା ଘୋଷଣା କରିଛନ୍, 19 ତାରିଖରେ ମିଳିବା ଲାଗି ଯାଉଛି ବୁଧବାର ଦିନ 2000 ଟଙ୍କା ଲେଖାଏ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ଆସବା। କିନ୍ତୁ ଦେଖୁନ୍, କେନ୍ ବ୍ୟାଙ୍କ ଖାତାରେ ଟଙ୍କାଟା ଆସବା ଆଉ କେନ୍ ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସେ, ଆଉ କେନ୍ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି ଆଉ କେନ୍ ବ୍ୟାଙ୍କ ଖାତାରେ ଟଙ୍କାଟା ପହଲା ଆସବା, ଆପଣମାନେ ସେଇ ବିଷୟରେ ଜାନବାର୍ ଲାଗି ପାଇପାରିବେ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍। ଆପଣମାନେ ଜାଣିଥିବେ ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ, ପିଏମ କିଷାନର ଟଙ୍କା ବର୍ଷକୁ ଆଉଛି, ତିନି କିସ୍ତି ମିଳୁଛି, 6000 ଟଙ୍କା ଟୋଟାଲ, 4 ମାସରେ ଥରେକି। 20ତମ କିସ୍ତି ଟଙ୍କାଟା ଅଗଷ୍ଟ ମାସର 2 ତାରିଖ ଟଙ୍କାଟା ମିଳିଥିଲା। କିଏ ଚାଷୀମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ଆସିଥିଲା, କିଏ ଚାଷୀମାନଙ୍କର ବ୍ୟାଙ୍କ ଖାତା ଟଙ୍କାଟା ନେଇ ଆସିଥିଲା ଆଜ୍ଞା। ଦେଖୁନ୍, ସରକାରଟା ଟଙ୍କାଟା ପଠାସନ୍, କିନ୍ତୁ ସବୁ ବ୍ୟାଙ୍କ ଖାତାରେ ଥରେକେ ଟଙ୍କାଟା ନେଇ ଆସେ। ଅଧା ଘଣ୍ଟା, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଘଣ୍ଟେ ଛାନି ଛାନି କରି ଟଙ୍କାଟା ମାନେ ଆଇସି ବ୍ୟାଙ୍କ ଖାତାମାନଙ୍କୁ। ଆପଣଙ୍କର ପାଖେ ଯେକୌଣସି ବ୍ୟାଙ୍କ ଖାତା ଥାଉ, କିନ୍ତୁ ଦେଖୁନ୍, ଡିବିଟି ନିହାତି ଭାବେ କମ୍ପ୍ଲିଟ୍ ଥିବା ଦରକାର। କାଁ କରି ବୋଲେ ଦେଖୁନ୍, ସରକାର ଯେତେ ବି ଯୋଜନା ମାନେ ଅଛି, ପିଏମ କିଷାନ ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ଆବାସ ଯୋଜନା ହଉ, ସବୁ ଯୋଜନା ଟଙ୍କା ମାନେ ଆଉଛି ଆଜ୍ଞା ଡିବିଟି ମାଧ୍ୟମରେ। ବ୍ୟାଙ୍କ ଖାତାରେ ଡିବିଟି କମ୍ପ୍ଲିଟ୍ ଥିବା ନିହାତି ଦରକାର, ତାହେଲେ ସେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିପାରବା। ପହଲା ଦେଖୁନ୍, ଆକାଉଣ୍ଟ ହିସାବରେ ଟଙ୍କାଟା ଆଉଥିଲା, ଆକାଉଣ୍ଟ ହିସାବରେ ଟଙ୍କାଟା ଆଉଥିଲା ତ ବହୁତ ଫ୍ରଡ଼୍ ହେଉଥିଲା। ତ ସେଥିଲାଗି ବର୍ତ୍ତମାନ ଡିବିଟି ମାଧ୍ୟମରେ ସରକାରଟା ଟଙ୍କାଟା ଛାଡ଼ୁଛନ୍। ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ଏନେବଲ୍ ନିହାତି ଥିବା ଦରକାର, ଆପଣଙ୍କ ପାଖେ ଯେକୌଣସି ବ୍ୟାଙ୍କ ଖାତାଟା ଥାଉ ଆଜ୍ଞା। ଦେଖୁନ୍, ଡିବିଟି କେନ୍ କେନ୍ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ହେଉଛି? ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତା, ଆଉ ଗୋଟେ ବରୋଦରା ବ୍ୟାଙ୍କ, ଆଉ ଗୋଟେ ରହିଲା ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ଖାତା। ଯଦି ଦେଖ୍ମା ବୋଲେ ଗଲାଥର ଅଗଷ୍ଟ ମାସର 2 ତାରିଖ ଟଙ୍କାଟା ମିଳିଥିଲା, 20ତମ କିସ୍ତି ଟଙ୍କା। କିନ୍ତୁ ତିନିଟା ବ୍ୟାଙ୍କ ଖାତାରେ ବହୁତ ଫାଷ୍ଟ ଆସେ ଆଜ୍ଞା। ଆପଣଙ୍କର ପାଖେ ଯେକୌଣସି ବ୍ୟାଙ୍କ ଖାତାଟା ଥାଉ, କିନ୍ତୁ ଡିବିଟି ଫାଷ୍ଟ ଥିବାର ଅଛି, ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା, କିନ୍ତୁ ଟିକେ ଲେଟ୍ ହେବା। ଆପଣଙ୍କର ପାଖେ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାଟା ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଖାତାଟା ଯଦି ଅଛି, ବରୋଦରା ବ୍ୟାଙ୍କ ଖାତା ଯଦି ଅଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ପହଲା ଫାଷ୍ଟ ଆସିଯିବା। ଆପଣଙ୍କ ପାଖେ ଯେକୌଣସି ବ୍ୟାଙ୍କ ଖାତାଟା ଥାଉ, ଟଙ୍କାଟା ଆସବା, କିନ୍ତୁ ଲେଟ୍ ହେବା। ଆପଣମାନେ ହଡ଼ବଡ଼ ହେବା ନାଇଁନ ଆଜ୍ଞା। ଦେଖୁନ୍, ଆପଣମାନେ ଶୀଘ୍ର, ଆପଣଙ୍କର ପାଖେ ଆଉ ଦିନେ 2 ଦିନ ବାକି ରହିଲା, ଆପଣମାନେ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଏନେବଲ୍ ଅଛି କି ନାଇଁ ଆପଣମାନେ ଚେକ୍ କରିଦଉନ୍। ଆପଣଙ୍କର ଲାଗି ମୁଇଁ ନେଇକରି ଆସମି ନେକ୍ସଟ ଭିଡ଼ିଓରେ ଯେ ଡିବିଟି ଆପଣ କେନ୍ତା ଚେକ୍ କରିବେ ଆପଣଙ୍କ ବ୍ୟାଙ୍କ ଖାତାରେ ଅଛି କି ନାଇଁ। ଆପଣମାନେ ଶୀଘ୍ର ଚେକ୍ କରି କରି ଆପଣଙ୍କ ବ୍ୟାଙ୍କକୁ ଚେକ୍ କରି ଆପଣମାନେ ଡିବିଟି ମାଧ୍ୟମରେ କରିଦେବେ। ଯଦି ନାଇଁନ ଡିବିଟି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିପାରବା। ଡିବିଟି କମ୍ପ୍ଲିଟ୍ ଥିବା ନିହାତି ଦରକାର। ଆପଣମାନେ ଶୀଘ୍ର ଆଜି ହିଁ ଚେକ୍ କରିଦଉନ୍। ଦେଖୁନ୍, ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ, ଆପଣଙ୍କର ଆଉ ଦୁଇଟା ଡକୁମେଣ୍ଟ ଠିକ୍ ଥିବାର ଅଛି, ପିଏମ କିଷାନର କେୱାଇସି ଅପଡ଼େଟ୍ ଆଉ ପିଏମ କିଷାନର ଲ୍ୟାଣ୍ଡ ସିଡ଼ିଂ। ଯେନ୍ମାନଙ୍କର ତିନିଟା ଡକୁମେଣ୍ଟ ଠିକ୍ଠାକ୍ ଅଛି, ବ୍ୟାଙ୍କ ଖାତା ଡିବିଟି ନମ୍ବର, କେୱାଇସି ଆଉ ଲ୍ୟାଣ୍ଡ ସିଡ଼ିଂ, ସେମାନେ ଏଇ ଟଙ୍କାଟା ପାଇପାରିବେ 21ତମ କିସ୍ତି ବୁଧବାର ଦିନ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଜାଣିଥିବେ ନିହାତି ଭାବେ, ଆପଣଙ୍କର ପାଖେ ଯେକୌଣସି ବ୍ୟାଙ୍କ ଖାତାଟା ଥାଉ, ଆପଣ କିଛି ହଡ଼ବଡ଼ ହେବାର ନାଇଁନ। ଯଦି ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ଅଛି, ଆପଣ ଯଦି ପିଏମ କିଷାନ ଟଙ୍କା ଯଦି ପାଉଛନ୍ ଆଗରୁ କିମ୍ବା ନୂଆ କରି ବି ଆବେଦନଟା କରିଦେଇଛନ୍, ଆପଣଙ୍କ ବ୍ୟାଙ୍କ ଖାତାରେ 100% ଟଙ୍କାଟା ଆସିଯିବା। ଆପଣମାନଙ୍କୁ କିଛି ହଡ଼ବଡ଼ ହେବା ନାଇଁନ ଆଜ୍ଞା। ଆପଣମାନେ ଜାଣିଛନ୍ ଠିକ୍ ହିସାବେ, ସରକାର ଟଙ୍କାଟା ଯେତେବେଳେ ଛାଡ଼ସନ୍, ସବୁ ବ୍ୟାଙ୍କ ଖାତାରେ ଥରକେ ଟଙ୍କାଟା ନେଇ ଆସେ। ଅଧା ଘଣ୍ଟା, 10 ମିନିଟ୍, 15 ମିନିଟ୍, ଘଣ୍ଟେ, 2 ଘଣ୍ଟା ଛାଣି ଛାଣି କରି ଆଏସି। ଆପଣ କିଛି ଚିନ୍ତା କରବାର ନାଇଁନ, ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିଯିବା। ବାସ୍, ଆପଣ ତିନିଟା ଡକୁମେଣ୍ଟଟା ଠିକ୍ କରିଥାଉନ୍। 1 ନମ୍ବର ହେଉଛି ପିଏମ କିଷାନର କେୱାଇସି ଅପଡ଼େଟ୍, 2 ନମ୍ବର ହେଉଛି ବ୍ୟାଙ୍କ ଖାତା ଡିବିଟି ନମ୍ବର, 3 ନମ୍ବର ହେଉଛି ପିଏମ କିଷାନର କେୱାଇସି ଅପଡ଼େଟ୍। ତିନିଟା ଡକୁମେଣ୍ଟ ଯେନ୍ମାନଙ୍କର ଠିକ୍ଠାକ୍ ଅଛି, ସେମାନେ ହିଁ ପାଇବେ ପିଏମ କିଷାନର 21ତମ କିସ୍ତି ଟଙ୍କା। ଦେଖୁନ୍, ଟଙ୍କାଟା କେତେ ସମୟରେ ଆସବା? ପିଏମ କିଷାନର 21ତମ କିସ୍ତି ଟଙ୍କାଟା ଆସବାର ଷ୍ଟାର୍ଟ ହେଇଯିବା ଆଜ୍ଞା, 12 ବଜେ ଠାରୁ ଟଙ୍କା ହେବାର ଷ୍ଟାର୍ଟ ହେଇଯିବା। ଆପଣମାନେ ଜାଣିଥିବେ ଠିକ୍ସେ, ଗଲାଥର ବି 20ତମ କିସ୍ତି ଟଙ୍କାଟା 12 ବଜାନୁ ଆଇବାର ଷ୍ଟାର୍ଟ ହେଇଯାଇଥିଲା ଆଉ 11 ବଜାନୁ ବି ଟଙ୍କାଟା ଆସିପାରେ ହେଲେ, କିନ୍ତୁ 12 ବଜାନୁ ଟଙ୍କା ଆଇବାର ଷ୍ଟାର୍ଟ ହେଇଯିବା ଆଜ୍ଞା। ଆପଣମାନେ ଶୀଘ୍ର ଆଜି ହିଁ ଚେକ୍ କରିଦିଅନ୍ତୁ ଆପଣଙ୍କ ତିନିଟା ଡକୁମେଣ୍ଟ, KYC, ବ୍ୟାଙ୍କ ଖାତାର DBT number, ଦୁଇଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦିଅନ୍ତୁ। ଆଉ ପିଏମ କିଷାନ ଅନଲାଇନ୍ ସେଣ୍ଡିଂ ତ ସବୁବେଳେ କମ୍ପ୍ଲିଟ୍ ହେଇ ରହିସି। ଆପଣ ଦୁଇଟା ଡକୁମେଣ୍ଟ ଚେକ୍ କରିଦିଅନ୍ତୁ। ଦୁଇଟା ଯଦି ଆପଣଙ୍କର ଠିକ୍ ଅଛି, ଟଙ୍କାଟା ଆସିପାରବା ଆପଣଙ୍କ ବ୍ୟାଙ୍କ ଖାତାରେ 21ତମ କିସ୍ତି 2000 ଟଙ୍କା। ଦେଖୁନ୍, କିଏମାନେ କେତେ ଟଙ୍କା ପାଇବେ, ଷ୍ଟେପ୍ ବାଇ ଷ୍ଟେପ୍ ଟଙ୍କାଟା ମିଳବା। ଆପଣ ଯଦି 19ତମ କିସ୍ତି ଟଙ୍କାଟା ପାଇଛନ୍, 20ତମ କିସ୍ତି ଟଙ୍କାଟା ପାଇବେ। ଯଦି ଆପଣମାନେ 20ତମ କିସ୍ତି ଟଙ୍କାଟା ପାଇଛନ୍, 21ତମ କିସ୍ତି ଟଙ୍କାଟା ପାଇପାରିବେ। ଆପଣ ଯଦି 17ତମ କିସ୍ତି ଟଙ୍କାଟା ପାଇଛନ୍, 18ତମ କିସ୍ତି ଟଙ୍କାଟା ପାଇପାରିବେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଟଙ୍କାଟା ମିଳବା।